ଆପଣ କ'ଣ ଭାବିଥିଲେ ଦେବିକା ରାଣୀ, ଏତେ ସହଜରେ ଆପଣ ସାଇଙ୍କୁ ମାରିଦେବେ? ମୋର ଗୋଟେ କଥା ଶୁଣି ନିଅନ୍ତୁ, ଯଦି ସାଇଙ୍କର କିଛି ବି ହୁଏ ତାହେଲେ ମୁଁ କାହାକୁ ବି ଛାଡ଼ିବିନି, କାହାକୁ ବି ନୁହଁ। ଯଦି ଆପଣ ଭାବୁଥାନ୍ତି ଇଏ ଆପଣଙ୍କର ମରିଯାଇଥିବା ବିବେକ, ତାହେଲେ ୟାକୁ ବଞ୍ଚେଇବା ପାଇଁ ଆପଣ ସାଇଙ୍କଠୁ ଦୂରେଇ ରୁହନ୍ତୁ, ତା ନହେଲେ ଇଏ ବି ଆପଣଙ୍କ ପାଖରୁ ଦୂରେଇ ଯିବ ସବୁଦିନ ପାଇଁ। ଦେବିକା ରାଣୀ, ଦେବିକା ରାଣୀ!
କଣ ହେଲା ଶ୍ରଦ୍ଧା? ସାଇ ମରିଗଲା ସତରେ? ସେଥିପାଇଁ ଆମ ମନ ବି ବହୁତ ଦୁଃଖ। ତୋର ବିଶ୍ୱାସ ହଉନି? ତାହେଲେ ଦେଖ, ନିଜ ଆଖିରେ ଦେଖ।
ଇଏ କ'ଣ ଶ୍ରଦ୍ଧା, ତମେ ସାଇର ଫଟୋର ଫୁଲମାଳ କ'ଣ ପାଇଁ କାଢିଲ? ଆରେ ସେ ସାଇ ତ ମରିସାରିଛି ନା।
ଖବରଦାର କହିଦଉଛି, ଆଉ ଥରେ ଯଦି ସାଇଙ୍କ ନାଁରେ ତମ ପାଟିରୁ ଅଶୁଭ କଥା ମୁଁ ଶୁଣେ ତାହେଲେ ତମ ଜିଭ ଟାଣି ଛିଣ୍ଡେଇ ଦେବି। ମୁଁ ବଞ୍ଚିଥିବା ଯାଏଁ ମୋ ସାଇଙ୍କୁ କେହି ବି ମାରିପାରିବେନି, କେହି ବି ନୁହଁ। ଆଉ ଦରକାର ପଡ଼ିଲେ ମୁଁ ତାଙ୍କୁ ଯମରାଜାଙ୍କଠୁ ବି ଛଡ଼େଇ ଆଣିବି।
ଏସବୁ କ'ଣ ଠାକୁମା? ଇଏ ବଞ୍ଚିଛି, ଏଇଟା କେମିତି ସମ୍ଭବ? ଠାକୁମା, ତମେ ତ ମତେ ନିଜେ କହୁଥିଲ ଜଳୁଥିବା ଷ୍ଟୋର ରୁମ୍ରେ ତମେ ସାଇକୁ ବନ୍ଦ କରିଦେଇଥିଲ ବୋଲି, ଆଉ ସେ ନିଆଁକୁ ତମେ ନିଜେ ଲଗେଇଥିଲ। ଠାକୁମା, ସାଇ ତାହେଲେ ବଞ୍ଚିଲା କେମିତି? ଠାକୁମା, ଏଇଟା କେମିତି ସମ୍ଭବ?
ସମ୍ଭବ ଏଇଥିପାଇଁ ଯେ ସାଇଙ୍କ ସହିତ ମୁଁ ଅଛି ଆଉ ତାଙ୍କ ପରିବାର ଅଛି। ଆପଣ କ'ଣ ଭାବିଥିଲେ ଦେବିକା ରାଣୀ, ଏତେ ସହଜରେ ଆପଣ ସାଇଙ୍କୁ ମାରିଦେବେ, ମୋଠୁ ଛଡ଼େଇ ନେବେ? ମୋର ଗୋଟେ କଥା ଶୁଣି ନିଅନ୍ତୁ, ଯଦି ସାଇଙ୍କର କିଛି ବି ହୁଏ ତାହେଲେ ମୁଁ କାହାକୁ ବି ଛାଡ଼ିବିନି, କାହାକୁ ବି ନୁହଁ।
ଶ୍ରଦ୍ଧା, ଇଏ ତୁ କଣ କରୁଛୁ?
ଯଦି ଆପଣ ଭାବୁଥାନ୍ତି ଇଏ ଆପଣଙ୍କର ମରିଯାଇଥିବା ବିବେକ, ତାହେଲେ ୟାକୁ ବଞ୍ଚେଇବା ପାଇଁ ଆପଣ ସାଇଙ୍କଠୁ ଦୂରେଇ ରୁହନ୍ତୁ, ତା ନହେଲେ ଇଏ ବି ଆପଣଙ୍କ ପାଖରୁ ଦୂରେଇ ଯିବ ସବୁଦିନ ପାଇଁ। ତାପରେ ସାରା ଜୀବନ ଆପଣ ଅନୁତାପ କରିବେ, କେବଳ ଅନୁତାପ। ଭାବନ୍ତୁନି କି ମୁଁ ଆପଣଙ୍କୁ ଫମ୍ପା ଧମକ ଦଉଛି। ଯାହା ମୁଁ କହୁଛି ସେଇଟା ଯଦି ଆପଣ ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୁଁ ଏବେ କରିକି ଦେଖିବି, ଏବେ।
ନାଇଁ ଶ୍ରଦ୍ଧା, ନାଇଁ ଶ୍ରଦ୍ଧା, ପ୍ଲିଜ ପ୍ଲିଜ ଶ୍ରଦ୍ଧା, ମୋ ବିବେକକୁ ଛାଡ଼ିଦେ। ଦେଖ, ମୁଁ ତତେ କଥା ଦଉଛି, ଆମ ପରିବାର ଭିତରୁ ସାଇର କେହି କିଛି ବି କ୍ଷତି କରିବେନି। ଛାଡ଼ିଦେ ଶ୍ରଦ୍ଧା, ମୋ ପୁଅକୁ ଛାଡ଼ିଦେ ପ୍ଲିଜ।
ରହ ଶ୍ରଦ୍ଧା, ସେମିତି ତୁ କିଛି ବି କରନି। ମୁଁ କଥା ଦଉଛି, ସାଇର ଅନିଷ୍ଟ ହେଲା ଭଳି ମୁଁ କିଛି ବି କରିବିନି।
କୁଆଁରୀ।